ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ତେବେ ଆଜି ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଯଦି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଜ୍ଞାନବର୍ଦ୍ଧକ ଏବଂ ଶୁଭ ଫଳ ପ୍ରାପ୍ତିର ଆପଣଙ୍କର ଯୋଗାଉଛି ଏବଂ ଆପଣଙ୍କର ମନକୁ ପସନ୍ଦ ଆସୁଛି, ନିଶ୍ଚିତ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆପଣ ଯଦି କିଛି ବିଷୟବସ୍ତୁ ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟରେ କରନ୍ତୁ। ଆମେ ନିଶ୍ଚିତ ଚେଷ୍ଟା କରିବୁ ଆପଣଙ୍କର ସମସ୍ୟା ଗୁଡ଼ିକୁ ଉପସ୍ଥାପନ କରିବା ପାଇଁ। ଏବଂ ଆମର ଭିଡ଼ିଓ ଗୁଡ଼ିକୁ ଆପଣଙ୍କର ବନ୍ଧୁ ପରିଜନମାନଙ୍କ ସହିତ ସେୟାର କରନ୍ତୁ, ତାଙ୍କୁ ଜଣାନ୍ତୁ, ଜ୍ଞାନବର୍ଦ୍ଧନ କରନ୍ତୁ ତାଙ୍କର। ଏବଂ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଜଣାନ୍ତୁ ଆମର ନୋଟିଫିକେସନ୍ ସର୍ବପ୍ରଥମେ ପ୍ରାପ୍ତ କରିବା ପାଇଁ ଆମ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ। ତେବେ ଆସନ୍ତୁ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜିର ବିଷୟବସ୍ତୁ ଆମେ ନେଇଛେ ପୁଷ୍କର ଦୋଷ। ପୁଷ୍କର ଦୋଷ କ'ଣ ଆପଣ ଶୁଣିଥିବେ ନିଶ୍ଚିତ। ଆମର କୌଣସି ଜ୍ଞାତି କୁଟୁମ୍ବ, ବନ୍ଧୁ ପରିଜନ ଅଥବା ଆମର ମାତୃ ପିତୃ ନିଧନରେ ଆମର ବ୍ରାହ୍ମଣ ପୁରୋହିତ ଆପଣଙ୍କୁ କେବେ କହିଥିବେ ବା ଶୁଣିଥିବେ ବି କେଉଁଠି ଯେ ଆପଣଙ୍କର ପିତୃଙ୍କର ପୁଷ୍କର ଦୋଷ ଲାଗୁଛି, ମାତୃଙ୍କର ପୁଷ୍କର ଦୋଷ ଅଛି, ଜ୍ଞାତି କୁଟୁମ୍ବର ପୁଷ୍କର ଦୋଷ ଅଛି ଏବଂ ସେ ପୁଷ୍କର ଦୋଷ ଦ୍ୱାରା ଅନେକ କ୍ଷତି ହେବ। ଏହି ପ୍ରକାର ଶୁଣି ଆପଣ ଭୟଭୀତ ମଧ୍ୟ ହେଇଥାନ୍ତି। ପ୍ରକୃତରେ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଆସନ୍ତୁ ସେଇ ବିଷୟବସ୍ତୁକୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ରୂପେ ଉପସ୍ଥାପନ କରିବି, ବୁଝେଇବି ପୁଷ୍କର ଦୋଷ କ'ଣ, ପୁଷ୍କର ଦୋଷ ପ୍ରକୃତରେ କ'ଣ, ପୁଷ୍କରଙ୍କର ପାଦ କେତେ ପାଦ ଏବଂ ସେ ପାଦ ଗୁଡ଼ିକ ହେଉଛି କ'ଣ କ'ଣ ଏବଂ ସେ ପାଦ ଦ୍ୱାରା ଏବଂ କ'ଣ କ୍ଷତି ହୁଏ ଅଥବା ଲାଭ ହୁଏ ଅବା କିଛି ହୁଏ ନାହିଁ, ତା ମଧ୍ୟ ନିଶ୍ଚିତ ରୂପେ ଜାଣିବା। ତେବେ ଆସନ୍ତୁ ଜାଣିବା, ପୁଷ୍କର ପୁରୁଷଙ୍କର ହେଉଛି ତିନି ପାଦ। ତିନି ପାଦ ହେଉଛି ପୁଷ୍କର ପୁରୁଷଙ୍କର ବିଚାର କରାଯାଇଥାଏ। ପ୍ରଥମ ହେଉଛି ନକ୍ଷତ୍ର, ଦ୍ୱିତୀୟ ତିଥି, ତୃତୀୟ ହେଉଛି ବାର। ନକ୍ଷତ୍ର, ତିଥି, ଏଇ ବାରକୁ କୁହାଯାଇଥାଏ ତ୍ରିପାଦ ପୁଷ୍କର ଦୋଷ। ଅର୍ଥାତ୍ ଆମର 27 ଗୋଟି ନକ୍ଷତ୍ର ଅଛି, ଆପଣ ନିଶ୍ଚିତ ଜାଣିଥିବେ। ସେଇ 27 ଗୋଟି ନକ୍ଷତ୍ରରୁ କିଛି ନକ୍ଷତ୍ରକୁ ପୁଷ୍କର ଦୋଷ ଯୁକ୍ତ ବିଚାର କରାଯାଇଛି ଏବଂ କିଛି ତିଥିକୁ ମଧ୍ୟ ପୁଷ୍କର ଦୋଷଯୁକ୍ତ ବିଚାର କରାଯାଇଛି ଏବଂ ଆମର କିଛି ବାର, ସପ୍ତାହର 7 ବାର ମଧ୍ୟରୁ କିଛି ବାରକୁ ପୁଷ୍କର ଦୋଷ ପାଇଁ ଦାୟୀ କରାଯାଇଛି ବା ବିଚାର କରାଯାଇଛି। ତେବେ ଆସନ୍ତୁ ଜାଣିବା ସେଇ 27 ଗୋଟି ନକ୍ଷତ୍ର ମଧ୍ୟରୁ କେଉଁ ନକ୍ଷତ୍ରରେ ଯଦି ଆମର ପିତୃମାତୃ ଜ୍ଞାତି କୁଟୁମ୍ବମାନଙ୍କର ନିଧନ ହେଇଛି ବା ମୃତ୍ୟୁମୁଖ ହେଇଛି, ମୃତ୍ୟୁରେ ପଡ଼ିଛନ୍ତି, ସେ ପାଞ୍ଜିରେ ଆପଣ ନିଶ୍ଚିତ ଜାଣିଲେ, ସେ ପାଞ୍ଜିରେ ସେଇଦିନ ତିଥି ଥାଏ, ନକ୍ଷତ୍ର ଥାଏ ଏବଂ ବାର ଥାଏ। ଆପଣ ସେଇ ବାର ଯଦି ଯୁକ୍ତ ହେଉଥିବ ମୃତ୍ୟୁ ସମୟକୁ, ନିଶ୍ଚିତ ପୁଷ୍କର ଦୋଷ ଲାଗିଥାଏ। ତେବେ ଆସନ୍ତୁ ଜାଣିବା ସର୍ବପ୍ରଥମେ ନକ୍ଷତ୍ର କେଉଁ ଗୁଡ଼ିକ ହେଇଥାନ୍ତି। ପୁନର୍ବସୁ ଉତ୍ତରାଷାଢ଼ କୃତ୍ତିକା ଉତ୍ତର ଫାଲ୍ଗୁନୀ ପୂର୍ବ ଭାଦ୍ରା ବିଶାଖା ଚ ଷଡ଼ତେ ପୁଷ୍କର ସ୍ମୃତଃ। ଏଇ ଯେଉଁ ଶ୍ଲୋକରେ ମୁଁ ଉଚ୍ଚାରଣ କଲି, ଆପଣ ଜାଣିପାରୁଥିବେ, ପ୍ରଥମ ହେଉଛି ପୁନର୍ବସୁ ନକ୍ଷତ୍ର, ଦ୍ୱିତୀୟରେ ହେଉଛି ଉତ୍ତରାଷାଢ଼ ଏବଂ ତୃତୀୟରେ କୃତିକା, ଚତୁର୍ଥରେ ହେଉଛି ଉତ୍ତରା ଫାଲ୍ଗୁନୀ, ପଞ୍ଚମରେ ହେଉଛି ପୂର୍ବ ଭାଦ୍ରପଦ ଏବଂ ଷଷ୍ଠରେ ହେଉଛି ବିଶାଖା। ଏଇ ଛଅଟା ନକ୍ଷତ୍ର ଯଦି ଆମର ମୃତ୍ୟୁ ଜଣେ ବ୍ୟକ୍ତିର ମୃତ୍ୟୁ ସମୟରେ ସେହି ଦିନରେ ଥିବ, ତେବେ ନକ୍ଷତ୍ର ଦୋଷ ଆସିଥାଏ, ପୁଷ୍କର ପୁରୁଷଙ୍କର ପାଦ ଦୋଷ ଲାଗିଥାଏ ବିଚାର କରାଯାଇଛି। ଦ୍ୱିତୀୟରେ ଆସନ୍ତୁ ଜାଣିବା ତିଥି ଆଉ ବାର କ'ଣ ହେଇଥାଏ। ଦ୍ୱିତୀୟା ସପ୍ତମୀଶ୍ଚୈବ ଦ୍ୱାଦଶୀ ତିଥିରେବ ଚ ଶନିରବୌ ଭୌମଶ୍ଚ ତିଥିବାରାର୍ଜ ପୁଷ୍କରାଃ। ଏହି ଶ୍ଲୋକରେ କୁହାଯାଇଛି, ଦ୍ୱିତୀୟା ତିଥି ଯଦି ହେଇଥିବ, ସପ୍ତମୀ ତିଥି ଯଦି ହେଇଥିବ, ଦ୍ୱାଦଶୀ ତିଥି ଯଦି ହେଇଥିବ, ଏଇ ତିଥିରେ, ଏଇ ତିନି ଗୋଟି ତିଥିରେ ପୁଷ୍କର ଦୋଷ ବିଚାର କରାଯାଇଥାଏ। ଯଦି ବାର ହିସାବରେ ଦେଖିବା, ଶନିବାର, ରବିବାର, ଭୌମବାର ଅର୍ଥାତ୍ ମଙ୍ଗଳବାର ଚୈବ, ଏବଂ ଏଇ ତିନି ବାରରେ ଯଦି ଯୁକ୍ତ ହେଉଥିବ ଆମର ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ହେଇଥିବ, ଏଇ ବାର ହେଇଥିବ, ଏଇ ତିଥି ହେଇଥିବ, ଏଇ ନକ୍ଷତ୍ର ଥିବ, ସେଇ ବାରରେ ମୃତ୍ୟୁବରଣ ଦିନ ବା ବାରରେ, ତେବେ ତ୍ରିପାଦ ଦୋଷ ଲାଗିଥାଏ। ଯଦି ମୃତ୍ୟୁବରଣ ଦିନରେ ନକ୍ଷତ୍ର ଦୋଷ ଆସିଥାଏ, ନକ୍ଷତ୍ର ଏକ ପାଦ ଆସିଥାଏ। ଯଦି ତିଥିର ଆସିଥାଏ, ତିଥି ଏକ ପାଦ ବିଚାର କରାଯାଏ। ଯଦି ବାର ଆସିଥାଏ, ବାର ବିଚାର କରାଯାଏ। ଯଦି ତିଥି, ନକ୍ଷତ୍ର, ବାର ତିନୋଟି ଯାକ ରହିଯାଇଥାଏ, ତ୍ରିପାଦ ପୁଷ୍କର ଦୋଷ ବିଚାର କରାଯାଇଥାଏ, ଯାହା ଅତି କ୍ଷତିକାରକ ବା ବିଚାର କରାଯାଇଥାଏ। ତେବେ ସବୁଠୁ ଅଧିକ କ୍ଷତିକାରକ ହେଉଛି ନକ୍ଷତ୍ର ଦୋଷ। ବାର ଦୋଷ ଏବଂ ତିଥି ଦୋଷ ଟିକେ କମ୍ ପ୍ରଭାବ ପଡ଼ିଥାଏ, ନକ୍ଷତ୍ରର ପ୍ରଭାବ ଟିକେ ଅଧିକ ଥାଏ। ତେବେ ଯଦି ଆମ ଏଇ ପୁଷ୍କର ଦୋଷ ରହୁଛି, ତାର ପ୍ରତିକାର ବା ପୁଷ୍କର ଶାନ୍ତି କେଉଁ ମାଧ୍ୟମରେ କରାଯାଏ ଆପଣ, ତେବେ ଆସନ୍ତୁ ଆପଣଙ୍କୁ ସେଇ ବିଷୟରେ ଆଲୋଚନା କରିବା। ବାରେଣ କୁଶେ ନାଶ ସ୍ୟାତ୍ ତିଥୌ ନଶ୍ୟତି ଗୋଧନମ୍ ନକ୍ଷତ୍ର ଗୋତ୍ରନାଶସ୍ତୁ ତ୍ରିଶିନସ୍ୟସ୍ତୁ ସମ୍ପଦଃ। ବାରେଣ କୁଶେ ନାଶ ସ୍ୟାତ୍, ଅର୍ଥାତ୍ ବାର ଦୋଷ ଯଦି ଲାଗୁଥିବ, କୁଶ ଅର୍ଥ ଶସ୍ୟ। ଆଗ ଯୁଗରେ ମୂଳ ବ୍ୟବସାୟ ବା ମୂଳ ପୁଞ୍ଜି ଚାଷ ଧାନ ହିଁ ଥିଲା। ଯଦି ଧାନ ନଷ୍ଟ ହୋଇଯାଉଥିଲା, ମଣିଷ ବହୁତ କଷ୍ଟ ପାଉଥିଲା ଚଳିବା ପାଇଁ। ସେଇ କୁହାଯାଉଛି କୁଶ ନ୍ୟାସ ସ୍ୟାତ୍, ଅର୍ଥାତ୍ ଶସ୍ୟ ବା ଧାନ ନଷ୍ଟ ହେଇଥାଏ ଯଦି ବାର ଦୋଷରେ। ତିଥୌ ନଶ୍ୟତି ଗୋଧନମ, ଯଦି ତିଥି ଦୋଷ ଲାଗିଥାଏ, ଆପଣଙ୍କର ଗାଈ ଦ୍ୱିତୀୟ ଧନ ହେଉଛି, ଆଗ ଯୁଗରେ ଥିଲା ଗାଈ ବା ଗୋଧନ, ସେ ଗାଈ ଉପରେ ପ୍ରଭାବ ପଡ଼ିଥାଏ। ଏବେ ତ ଆମେ ଗାଈ ରଖୁନେ କି ଚାଷ କରୁନେ, ସେଥିପାଇଁ ଆମକୁ ସେଗୁଡ଼ା କିଛି ଫରକ ପଡ଼ୁନି। କିନ୍ତୁ ଆଗ ଯୁଗରେ ମଣିଷ ପାଖରେ ଚାଷ ଏବଂ ଗୋଧନ ଏଇ ଦୁଇଟା ନିଶ୍ଚିତ ତାଙ୍କର ସମ୍ପତ୍ତି ବିଚାର କରାଯାଉଥିଲା। ତୃତୀୟରେ ଆସୁଛି ନକ୍ଷତ୍ର ଗୋତ୍ର ନାଶ। ଯଦି ନକ୍ଷତ୍ର ଦୋଷ ଲାଗୁଛି, ଗୋତ୍ର ଅର୍ଥାତ୍ ନିଜ ବଂଶ ଉପରେ ପ୍ରଭାବ ପଡ଼ିଥାଏ। ନିଜର ବଂଶଙ୍କର ଶରୀର ଅସୁସ୍ଥତା ଏବଂ ମୃତ୍ୟୁଜନୀୟ ପୀଡ଼ା, ମୃତ୍ୟୁ ଭୋଗ ପ୍ରାପ୍ତ ହୋଇଥାଏ। ନକ୍ଷତ୍ର ସବୁଠୁ ଅଧିକ ଦୋଷଯୁକ୍ତ ବିଚାର କରାଯାଇଥାଏ ପୁଷ୍କର ଦୋଷରେ। ଏହି ହିସାବରେ ଆପଣ ଦେଖିକିରି କେଉଁ କେଉଁ ପାଦ ଆପଣଙ୍କୁ ଲାଗିଛି। ଯଦି ତିଥି ବାର ରହୁଛି ତ ଶସ୍ୟହାନି ଏବଂ ଗୋଧନ ଉପରେ ପ୍ରଭାବ ଯିବ। ଯଦି ନକ୍ଷତ୍ର ଦୋଷ ରହୁଛି, ନିଜ ବଂଶ ଉପରେ, କୂଳ ଉପରେ ପ୍ରଭାବ ରହୁଛି। ନିଶ୍ଚିତ ବିଜ୍ଞ ଜ୍ଞାନୀଜନମାନଙ୍କ ଦ୍ୱାରା ତାର ପୁଷ୍କର ଶାନ୍ତି, ଯେଉଁ ବୈଦିକ ପଦ୍ଧତି ଆମର ରହିଛି, ପୁଷ୍କର ଶାନ୍ତି ପୂଜା ନିଶ୍ଚିତ ଆପଣ କଲେ ସୁଫଳ ପ୍ରାପ୍ତ ହେବା। କିଛି ଭୟଭୀତ ହେବାର କାରଣ କିଛି ନାହିଁ। ନିଶ୍ଚିତ ଆମେ ପ୍ରତିକାର କରୁଛେ ହିଁ ଆମର ଶୁଭଫଳ ପ୍ରାପ୍ତି ପାଇଁ, ତ ଭୟଭୀତ କାହିଁକି ହେବା ଆମେ? ଆମେ ଯଦି ବୈଦିକ ନୀତିରେ ଆମର ସର୍ବନାଶ, କଷ୍ଟନାଶ, ଦୁଃଖନାଶ ପାଇଁ, ସର୍ବ ଶୁଭଫଳ ପ୍ରାପ୍ତି ପାଇଁ ବୈଦିକ ପୂଜା ଅନୁଷ୍ଠାନ କରୁଛେ, ତ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଦ୍ୱିତୀୟରେ ଆସିଲା, ଯଦି ସେଇ ପୁଷ୍କର ଦୋଷ ଲାଗୁଛି, କ'ଣ କ'ଣ ଦାନ, ପୁଷ୍କର ଶାନ୍ତି ତ ବିଧାନ ବୈଦିକ ବିଧାନ କରିବେ, ତା ସହିତ କ'ଣ ଦାନ କଲେ ସେ କ୍ଷୟ ହେଇଥାଏ? ବାସରେ ଭୂମି ଦାନ ସ୍ୟାତ୍। ଯଦି ବାସରେ ଅର୍ଥାତ ବାର ଦୋଷ ଲାଗୁଛି, ଭୂମି ଦାନ କରିବେ। ତିଥାବର୍ଣ୍ଣମ ପ୍ରକର୍ତିତମ, ଯଦି ତିଥି ଦୋଷ ଲାଗୁଛି ଆପଣଙ୍କର, ଅର୍ଣ୍ଣ ଅର୍ଥାତ୍ ଅନ୍ନ ଦାନ କରିବେ, ନିଶ୍ଚିତ ଆପଣଙ୍କର ପୁଷ୍କର ଦୋଷ ଶାନ୍ତି ହେବ। ନକ୍ଷତ୍ର ଦୋଷ ଶାନ୍ତ୍ୟାର୍ଥମ ପ୍ରଦସ୍ୟା ତିଳକାଞ୍ଚନମ। ନକ୍ଷତ୍ର ଦୋଷ ରହିଲେ ଯାହାକି ବଂଶ ଉପରେ, କୁଟୁମ୍ବ ଉପରେ ତାର ପ୍ରଭାବ ରହିଥାଏ, ତିଳ କାଞ୍ଚନ, ସୁନା ଆଉ ତିଳ ହେଉଛି ଖସା, କିଛି ଦାନ କରିବେ ସେଇ କର୍ମ ମାଧ୍ୟମରେ, ତ ଆପଣ ନିଶ୍ଚିତ ପୁଷ୍କର ଦୋଷରୁ ଶାନ୍ତି ହେବ ଏବଂ ଆପଣ ଶୁଭଫଳ ପ୍ରାପ୍ତ କରିବେ ଏବଂ ତାଙ୍କର ପୁଷ୍କର ପୁରୁଷ ବି ଶାନ୍ତି ହେବେ, ଆପଣଙ୍କ ଗୃହ ସର୍ବକୁଶଳ ମଙ୍ଗଳ ପ୍ରାପ୍ତ ହେବ। ଏହା ଥିଲା ପୁଷ୍କର ଦୋଷ ବିଧାନ, ପୁଷ୍କର ଦୋଷ ବିଷୟରେ ଆଲୋଚନା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଆପଣଙ୍କୁ ଜଣାନ୍ତୁ। ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ, ନୂଆ ବିଷୟବସ୍ତୁକୁ ନେଇ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ନମସ୍କାର। ଓମ୍ ନମଃ ଶିବାୟ।